ଆଜି ହେଉଛି ଯୁବକ ଯୁବତୀମାନଙ୍କ ପ୍ରେମର ଦିନ, ଭାଲେଣ୍ଟାଇନ୍ ଡେ। ଏହିପରି ଦିନରେ ଘଟିଛି ଅଘଟଣ। ଜଣେ ଯୁବତୀ ନଦୀ ବ୍ରିଜ ଉପରେ ଛିଡ଼ା ହୋଇ ରିଲ୍ସ ବନାଉଥିବା ସମୟରେ ନଦୀ ଭିତରକୁ ଖସି ପଡ଼ିଥିଲେ। ତେଣୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତରଙ୍କ ସୂଚନା ଅନୁଯାୟୀ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ତେବେ ଯୁବତୀ ଜଣକ ଅଟୋରେ ଆସୁଥିବା ସମୟରେ ନଦୀ ବ୍ରିଜର ମନୋରମ ଦୃଶ୍ୟ ଦେଖି ରିଲ୍ସ ବନାଇବାକୁ ତାଙ୍କର ଇଚ୍ଛା ହୋଇଥିଲା। ତେଣୁ ସେ ଅଟୋ ଡ୍ରାଇଭରଙ୍କୁ ଅଟକିବାକୁ କହି ପରେ ନିଜର ମୋବାଇଲ ଧରି ବ୍ରିଜ ଉପରକୁ ଚଢ଼ି ଯାଇଥିଲେ। ଆଉ ରିଲ୍ସ ବନାଉଥିବା ସମୟରେ ଅସାବଧାନତା କାରଣରୁ ନଦୀ ପାଣିରେ ଖସି ପଡ଼ିଥିଲେ। ଯୁବତୀ ଜଣକ ଢେଙ୍କାନାଳ ତରଭା ଗାଁର 19 ବର୍ଷୀୟ ଅମ୍ବିକା ନାୟକ ହୋଇଥିବା ବେଳେ ସେ ତାଙ୍କ ମାଉସୀଙ୍କ ସହିତ ଏକ ଅଟୋ ଯୋଗେ ତରଭା ଗାଁରୁ କାମାକ୍ଷାନଗର ଖଟୁଆ ହତାକୁ ଯାଉଥିଲେ।
ସେ ଆମେ ଯାଉଥିଲୁ ଖଟୁଆ ହାତା, ଆଉ ଗଲା ବାଟ ସେ କଲା ରିଲ୍ସ କରିବି। ତା ମୋବାଇଲ ନିଜର ଧରିଥିଲା, ଆଡ଼ୁ ରିଲ୍ସ କଲା ଗୋଟେ, ଏମିତି କଲା, ତାପରେ ଚଢ଼ିକି କଲା, ଆଡ଼ୁ ଗଳି ପଡ଼ିଲା।
କୋଉଠି ଚଢ଼ିଲେ?
ସେ ଉପରେ।
ବ୍ରିଜ ଉପରେ। ଆଚ୍ଛା।
କହିଲା ମୁଁ ଚଢ଼ିକି ଗୋଟେ କରିବି, ଆଉ ଚଢ଼ିକି କରୁଥିଲା, ଖସି ପଡ଼ିଲା।
ତାପରେ କେମିତି ଉଦ୍ଧାର ହେଲେ?
ଉଦ୍ଧାର ଲୋକ ଆଣିଲେ ଆଉ।
କେତେ ସମୟ ରହିଲେ ନଦୀରେ ପଡ଼ିକି?
11ଟାରେ ତ।
କେତେ ସମୟ?
କେତେ ସମୟ ପାଣି ଭିତରେ ରହିଲେ?
ଅଧଘଣ୍ଟା ଖଣ୍ଡେ ହେବ।
ତାପରେ କେମିତି ଉଦ୍ଧାର ହେଲା? କିଏ ଉଦ୍ଧାର କଲା?
ଲୋକମାନେ ସବୁ, ପାଖ ଆଖ ଲୋକମାନେ ଇଏ କଲେ ଆଉ।
ଘଟୁଆ ତ କୁଆଡ଼େ ଯାଉଥିଲେ?
ଆମ ଘରକୁ।
କୁଆଡ଼େ ଯାଇଥିଲେ କି ସକାଳୁ ନା କାଲି?
ଯାଇଥିଲି ମୁଁ ତରଭା।
କୋଉଦିନ?
ଯାଇଥିଲି 3-4 ଦିନ ଖଣ୍ଡେ ହେଇଗଲାଣି।
ସେଠି କିଏ ଅଛନ୍ତି ତରଭାରେ? କାହା ଘରକୁ ଯାଇଥିଲେ?
ଶାଶୁଘର।
ତାଙ୍କ ମୋବାଇଲ?
ସେଠି ଘର କରିବାକୁ ଯାଇଥିଲି, ଏବେ ମାଟି ପକେଇବାକୁ।
ତାଙ୍କ ମୋବାଇଲ?
ତା ମୋବାଇଲ ପାଣିରେ ଖସି ପଡ଼ିଲା, ଝିଅର ତ। ହଁ, ଖସି ପଡ଼ିଲା।
ଝିଅର ନାଁ କ'ଣ?
ଝିଅ ନାଁ ଅମ୍ବିକା ନାୟକ।
କେତେ ବର୍ଷ?
19।
କୋଉଥିରେ ପଢୁଛନ୍ତି?
ପଢ଼ା ସରିଲାଣି।
ପଢ଼ା ସରିଲାଣି।
ତେବେ ସେ ବ୍ରାହ୍ମଣୀ ନଦୀର ବ୍ରିଜ ଉପରେ ଅଟୋଟିକୁ ଅଟକାଇ ମୋବାଇଲରେ ରିଲ୍ସ କରିବା ପାଇଁ ବ୍ରିଜ ଉପରକୁ ଚଢ଼ିଥିଲେ। ଏହି ସମୟରେ ଅସାବଧାନତା କାରଣରୁ ବ୍ରିଜରୁ ଗୋଡ଼ ଖସିଯିବାରୁ ଯୁବତୀ ଅମ୍ବିକା ନଦୀ ଭିତରେ ପଡ଼ିଯାଇଥିଲେ। ପରେ ସ୍ଥାନୀୟ ବାସିନ୍ଦାମାନେ ଅଧଘଣ୍ଟା ଧରି ପରିଶ୍ରମ କରି ଅମ୍ବିକାଙ୍କୁ ଉଦ୍ଧାର କରିବା ପରେ ଗୁରୁତର ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତରଙ୍କ ଦ୍ୱାରା ତାଙ୍କର ଚିକିତ୍ସା ଜାରି ରହିଥିଲେ ବି ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବା ଜଣାପଡ଼ିଛି।
ପୁରା ଇଏ ଅଛି, କିଛି ହେଇନି। ଏଇଟା ହିଁ ନେଇକି ସାଙ୍ଗେ ସାଙ୍ଗେ ଏପଟକୁ ଆସିବ।
ରହିଯା, ରହିଯା, ରହିଯା।